ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 19 ଜୁଲାଇ 2019 ଏବଂ ଆଜି ଡେଟ୍ରେ ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି, ସବୁ କ୍ୱେଶ୍ଚନ୍ ମୁଁ ଆପଣଙ୍କ ସହିତ ଏ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଏ ଭିଡ଼ିଓର PDF download କରିବା ପାଇଁ, ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ସେଠି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରି ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏହା ସହିତ ଆପଣ ଯଦି ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ କରିପାରିବେ, ଯେଉଁ ଚ୍ୟାନେଲ୍ ଆପଣ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି ତାର ଏକାଳ PDF download କରିପାରିବେ, ତା ସହିତ ଅନ୍ୟାନ୍ୟ ଅପଡ଼େଟ୍ ମଧ୍ୟ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା 19 ଜୁଲାଇ 2019ର important current affairs question. Question number 1. Which of the following campaigns has won the Pacific Asia Travel Association PATA Gold Award 2019? ଏମାନଙ୍କ ମଧ୍ୟରୁ କେଉଁ campaign Pacific Asia Travel Association PATA Gold Award 2019 ଜିତିଲା? ତ ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option A, Find the Incredible You। ପର୍ଯ୍ୟଟନ ମନ୍ତ୍ରାଳୟର ଫାଇଣ୍ଡ the ଇନକ୍ରେଡିବଲ୍ you ଅଭିଯାନ Pacific Asia Travel Association PATA Gold Award 2019 ଜିତିଲା। ପର୍ଯ୍ୟଟନ ମନ୍ତ୍ରାଳୟ ତରଫରୁ ଏଇ ଯେଉଁ ଅଭିଯାନଟି କରାଯାଇଥିଲା, କ୍ୟାମ୍ପେନ୍ଟି କରାଯାଇଥିଲା, ଏହି ଅଭିଯାନଟି ମୁଖ୍ୟତଃ ଡିଜିଟାଲ ଏବଂ ସୋସିଆଲ ମିଡ଼ିଆ ତଥା ଦେଶର ସର୍ବଶ୍ରେଷ୍ଠ ପର୍ଯ୍ୟଟନ ଉତ୍ପାଦର ପ୍ରଚାର ଉପରେ କେନ୍ଦ୍ରିତ ଅଟେ। Second question. Cabinet has approved the extension of the term of a 15th Finance Commission up to 30th November 2019. Who is the chairman of the commission? Cabinet 15ତମ ବିତ୍ତ ଆୟୋଗର କାର୍ଯ୍ୟକାଳ 30 ନଭେମ୍ବର 2019 ପର୍ଯ୍ୟନ୍ତ ବଢ଼ାଇବା ପାଇଁ ମଞ୍ଜୁରୀ ଦେଇଥିଲା। ବର୍ତ୍ତମାନ ଏଇ ଯେଉଁ 15ତମ ବିତ୍ତ ଆୟୋଗ ଅଛି, ତାର ଚେୟାରମ୍ୟାନ୍ କିଏ ଅଛନ୍ତି? ତ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ନନ୍ଦକିଶୋର ସିଂ। କ୍ୟାବିନେଟ୍ 15ତମ ବିତ୍ତ ଆୟୋଗର କାର୍ଯ୍ୟକାଳ 30 ନଭେମ୍ବର 2019 ପର୍ଯ୍ୟନ୍ତ ବଢ଼ାଇବା ପାଇଁ ମଞ୍ଜୁରୀ ଦେଇଦେଲେ। ଏହାଦ୍ୱାରା ଆୟୋଗର ବିତ୍ତୀୟ ଅନୁମାନ ତଥା ବିଭିନ୍ନ ତୁଳନୀୟ ଅନୁମାନକୁ ଯାଞ୍ଚ କରିବା ପାଇଁ ସକ୍ଷମ ହେବ। ଯେଉଁ ଅନୁମାନ ଗୁଡ଼ିକ ରହିଛି, କିଛି ସମୟ ମିଳିଲେ ତାଙ୍କୁ ଯାଞ୍ଚ କରିବା ପାଇଁ ସକ୍ଷମ ହେବ। 15ତମ ବିତ୍ତ ଆୟୋଗ 27 ନଭେମ୍ବର 2017 ରାଷ୍ଟ୍ରପତିଙ୍କ ଦ୍ୱାରା ଗଠନ କରାଯାଇଥିଲା। ଏହି 15ତମ ବିତ୍ତ ଆୟୋଗର ଚେୟାରମ୍ୟାନ୍ ଅଛନ୍ତି ନନ୍ଦକିଶୋର ସିଂ। Question number 3. Union Cabinet approve ₹1600 crore for Dibang multipurpose project in dash in July 2019. July 2019ରେ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ କେଉଁଠାରେ ଦିବଙ୍ଗ ବହୁ ଉଦ୍ଦେଶ୍ୟ ପରିଯୋଜନା ପାଇଁ 1600 କୋଟି ଟଙ୍କାର ମଞ୍ଜୁର କଲେ? ତ ଦେଖନ୍ତୁ, ଥର୍ଡ଼ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଅରୁଣାଚଳ ପ୍ରଦେଶ। କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ଅରୁଣାଚଳ ପ୍ରଦେଶରେ ଦିବଙ୍ଗ ବହୁଉଦ୍ଦେଶ୍ୟ ପରିଯୋଜନା ପାଇଁ 1600 କୋଟି ଟଙ୍କାର ମଞ୍ଜୁର କଲେ। ଏହି ମଲ୍ଟିପର୍ପଜ୍ ପ୍ରୋଜେକ୍ଟ କରିବାର ଉଦ୍ଦେଶ୍ୟ ହେଉଛି ବନ୍ୟା ଜଳକୁ ଉପଯୋଗ ସଠିକ୍ ଭାବରେ କରିବା। ଏହା ସହିତ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ 58ଟି ନିରର୍ଥକ କାନୁନକୁ ମଧ୍ୟ ରଦ୍ଦ କରିବା ଯେଉଁ ବିଧେୟକ ଥିଲା, ତାକୁ ମଞ୍ଜୁରୀ ଦେଇଦେଲେ। NDA, national democratic alliance ସରକାର ତାଙ୍କର 2 ବର୍ଷ କାର୍ଯ୍ୟକାଳରେ 1824ଟି ପୁରୁଣା କାନୁନକୁ ରଦ୍ଦ କରିସାରିଲେଣି, ଯେଉଁଗୁଡ଼ାକି ନିରର୍ଥକ ଅଟେ, ମାନେ ସେ କୌଣସି ପ୍ରକାର କାର୍ଯ୍ୟରେ ଲାଗୁନାହିଁ, ସେ କାନୁନକୁ ସେ ରଦ୍ଦ କରିସାରିଲେଣି। Question number 4. Which archer clinched silver at the 2020 Tokyo Olympic Games test event? ଏମାନଙ୍କ ମଧ୍ୟରୁ କେଉଁ ଧନୁର୍ଦ୍ଧର 2020 ଟୋକିଓ ଅଲିମ୍ପିକ୍ ଯେଉଁ ଟେଷ୍ଟ ଇଭେଣ୍ଟ ହେଉଥିଲା, ସେଥିରେ ସେ ରୌପ୍ୟ ପଦକ ଜିତିଲେ? ତ ଦେଖନ୍ତୁ, ଫୋର୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଦୀପିକା କୁମାରୀ। ଭାରତର ଶୀର୍ଷ ର୍ୟାଙ୍କର ମହିଳା ଧନୁର୍ଦ୍ଧର ଦୀପିକା କୁମାରୀ 2020 ଟୋକିଓ ଅଲିମ୍ପିକ୍ ଖେଳର ପରୀକ୍ଷଣ ଇଭେଣ୍ଟରେ ରୌପ୍ୟ ପଦକ ଜିତିଲେ। Question number 5. Who won gold in 200 meter race at the Tabor Athletic Meet in Czech Republic in July 2019? July 2019ରେ check ଗଣରାଜ୍ୟର ତାବର ଆଥଲେଟିକ୍ ଚାମ୍ପିଅନସିପ୍ରେ କିଏ 200 ମିଟର ଦୌଡ଼ରେ ସ୍ୱର୍ଣ୍ଣ ପଦକ ଜିତିଲେ? ଦେଖନ୍ତୁ, ଫିଫ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ହିମା ଦାସ। 17 ଜୁଲାଇ 2019ରେ ଚେକ୍ ଗଣରାଜ୍ୟର ତାବୋର ଆଥଲେଟିକ୍ ଚାମ୍ପିଅନସିପ୍ରେ ଅବିଶ୍ୱସନୀୟ ସମୟରେ 200 ମିଟର ଦୌଡ଼ ଜିତିକି ହିମା ଦାସ ଏହି 15 ଦିନରେ ଚତୁର୍ଥ ସ୍ୱର୍ଣ୍ଣ ପଦକ ଜିତିଲେ। ଅର୍ଥାତ୍ ଏହି ରେସ୍ରେ ସେ 200 ମିଟର ରେସ୍ରେ ସ୍ୱର୍ଣ୍ଣ ପଦକ ଜିତିବା ସହିତ ଲାଷ୍ଟ ଯେଉଁ 15 ଡେଜ୍ ଗଲାଣି, ଏଥିରେ ସେ ଟୋଟାଲ୍ ଚାରିଟି ସ୍ୱର୍ଣ୍ଣ ପଦକ ଜିତି ସାରିଲେଣି ହିମା ଦାସ। ହିମା ଦାସ ଏହି ରେସ୍ 23.25 ସେକେଣ୍ଡରେ ଜିତିଲେ। ସେହିଭଳି ପୁରୁଷମାନଙ୍କ 400 ମିଟର ରେସ୍ରେ ମହମ୍ମଦ ଅନାସ 45.40 ସେକେଣ୍ଡରେ ଜିତ୍ ହାସଲ କଲେ। ସେହିପରି କେ ଏସ୍ ଜୀବନ 46.60 ସେକେଣ୍ଡରେ ମଧ୍ୟ ତୃତୀୟ ସ୍ଥାନ ହାସଲ କଲେ। Question number 6. Who claim gold in 25 meter rapid fire pistol competition at the ISSF Junior World Cup in Suhl, Germany in July 2019? ISSF Junior ବିଶ୍ୱକପ୍ରେ କିଏ 17 ଜୁଲାଇ 2019କୁ ଜର୍ମାନୀର ସୁହଲଠାରେ 25 ମିଟର ରାପିଡ୍ ଫାୟାର ପିସ୍ତଲ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ଜିତିଲେ? ତ ଦେଖନ୍ତୁ, ସିକ୍ସ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option B, Anish Bhanwala. ISSF, International Shooting Sports Federation, ISSF ଜୁନିୟର ବିଶ୍ୱକପ୍ରେ ଅନିଶ ଭାନୱାଲା 17 ଜୁଲାଇ 2019କୁ ଜର୍ମାନୀର ସୁହଲଠାରେ 25 ମିଟର ରାପିଡ୍ ଫାୟାର ପିସ୍ତଲ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ଜିତିଲେ। ଆଦର୍ଶ ସିଂ ଚତୁର୍ଥ ସ୍ଥାନରେ ରହିଲେ, ଯେବେକି ଅଗ୍ନେୟ କୌଶିକ 6 ଅଙ୍କ ସହିତ ଷଷ୍ଠ ସ୍ଥାନରେ ରହିଲେ। କ୍ରିକେଟକୁ ନେଇ ଗୋଟେ ଇନଫର୍ମେସନ୍ ରହିଛି। ପାକିସ୍ତାନ ପୂର୍ବ କ୍ୟାପ୍ଟେନ୍ ଇଞ୍ଜାମାମ ଉଲ୍ ହକ୍ ପାକିସ୍ତାନର ଯେଉଁ ମୁଖ୍ୟ ଚୟନକର୍ତ୍ତା ଭାବରେ କାର୍ଯ୍ୟ କରୁଥିଲେ, ସେ ପଦବୀ ସେ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି। ସେ ତାଙ୍କର ଯେଉଁ ଅନୁବନ୍ଧ ହେଇଥିଲା, ଏଗ୍ରିମେଣ୍ଟ ହେଇଥିଲା, ସେଥିରେ ବିସ୍ତାର ବା ନବୀକରଣ ମାଗିବାକୁ ଚାହୁଁନାହାନ୍ତି, ଯିଏକି ଜୁଲାଇ 2019ରେ ଶେଷ ସୁଦ୍ଧା ସମାପ୍ତ ହେବାକୁ ଯାଉଅଛି। Question number 7. The World Health Organization, WHO, announced the deadly Ebola outbreak in dash as an international health emergency after the virus spread to a city of 2 million people. ଏମାନଙ୍କ ମଧ୍ୟରୁ କେଉଁଠାରେ ଏବୋଲା ପ୍ରକୋପ ଦ୍ୱାରା ଇଣ୍ଟରନ୍ୟାସନାଲ ହେଲ୍ଥ ଏମର୍ଜେନ୍ସି ଡିକ୍ଲେୟାର କରିଛି WHO, world health organisation, ଯେଉଁଟାକି ଯେଉଁ ଏବୋଲା ଭାଇରସ୍ ଆଉଟବ୍ରେକ୍ ହେଇଛି, ସେଇଟା ପାଖାପାଖି 2 ମିଲିୟନ ଲୋକ ଯେଉଁ ରହୁଛନ୍ତି ସହରରେ, ସେଟାକୁ ସ୍ପ୍ରେଡ୍ କରିଗଲାଣି। ତାପରେ ଇଣ୍ଟରନ୍ୟାସନାଲ ହେଲ୍ଥ ଏମର୍ଜେନ୍ସି ଡିକ୍ଲେୟାର କରିଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ତ ଦେଖନ୍ତୁ, ସେଭେନ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, କୋଙ୍ଗୋ। କୋଙ୍ଗୋରେ ଡେଡଲି ଏବୋଲା ଆଉଟବ୍ରେକ୍ ହେଇଛି, ଯେଉଁଟାକି 2 ମିଲିୟନ ଲୋକ ରହୁଥିବା ସହର ଭିତରକୁ ସ୍ପ୍ରେଡ୍ କରିଗଲାଣି। ତାପରେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ୟାକୁ ଇଣ୍ଟରନ୍ୟାସନାଲ ହେଲ୍ଥ ଏମର୍ଜେନ୍ସି ଭାବରେ ଘୋଷଣା କରିଛନ୍ତି। ଇତିହାସର ଦ୍ୱିତୀୟ ସବୁଠାରୁ ଘାତକ ଏବୋଲା ପ୍ରକୋପ ଅଗଷ୍ଟରୁ ଏବେ ପର୍ଯ୍ୟନ୍ତ 1600ରୁ ଅଧିକ ଲୋକ ମରିସାରିଲେଣି। ଏହା ଇତିହାସରେ ପଞ୍ଚମ ଥର ପାଇଁ ଏଇଭଳି ଘୋଷଣା କରାଗଲା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ତରଫରୁ ଏବୋଲା ଆଉଟବ୍ରେକ୍ର। Question number 8. International Court of Justice stayed the execution of dash by Pakistan. International Court of Justice Pakistan ଦ୍ୱାରା କାହାର ଫାଶୀକୁ ରୋକ ଲଗେଇଦେଲେ? ତ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, କୁଲଭୂଷଣ ଯାଦବ। କୁଲଭୂଷଣ ଯାଦବଙ୍କୁ 2016ରେ ବେଲୁଚିସ୍ତାନ ପାକିସ୍ତାନର ରଖାଇନ ପ୍ରାନ୍ତଠାରୁ ଗିରଫଦାର କରାଯାଇଥିଲା। ତାଙ୍କ ଉପରେ ବେଲୁଚିସ୍ତାନଠାରେ ଆତଙ୍କବାଦ, ଜାସୁସି ଏବଂ ଉପଦ୍ରବ ସୃଷ୍ଟି କରୁଥିବା ଆରୋପ ଲଗାଯାଇଥିଲା। କୁଲଭୂଷଣ ଯାଦବଙ୍କୁ 2017ରେ ଏକ ପାକିସ୍ତାନୀ ସୈନ୍ୟ ଅଦାଲତ ମୃତ୍ୟୁର ସଜା ଶୁଣାଇଥିଲା। Question number 9. Which bank lowered India's GDP growth forecast to 7% for 2019 on the back of a fiscal shortfall concerns? ନିମ୍ନଲିଖିତ କେଉଁ ବ୍ୟାଙ୍କ ଭାରତର ଜିଡିପିର ବୃଦ୍ଧିର ଅନୁମାନ 7% ପର୍ଯ୍ୟନ୍ତ କମାଇଦେଲା? ତ ଦେଖନ୍ତୁ, ନାଇନ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option A, Asian Development Bank. Asian Development Bank ଭାରତର ଯେଉଁ ରାଜକୋଷୀୟ ଘାଟା ରହୁଛି, ତାକୁ ଧ୍ୟାନରେ ରଖିବା ସହିତ current financial year, current fiscal ଇୟର୍ରେ ଭାରତର ଜିଡିପି ଗ୍ରୋଥକୁ ଅନୁମାନ ଯେଉଁ କରାଯାଇଥିଲା, ତାକୁ 7% ପର୍ଯ୍ୟନ୍ତ କମ୍ କରିଦେଲେ। ଭାରତର ବୃଦ୍ଧି 2019-20 ଫାଇନାନ୍ସିଆଲ ଇୟରରେ 7% ଏବଂ 2020-21 ଫାଇନାନ୍ସିଆଲ ଇୟରରେ 7.2% ରହିବାର ସମ୍ଭାବନା ଅଛି, ଯାହାକି ଏପ୍ରିଲରେ ଅନୁମାନ ଯେଉଁ କରାଯାଇଥିଲା ତୁଳନାରେ କମ୍ ଅଟେ, କାରଣ ବିତ୍ତ ବର୍ଷ 2018ରେ ଉତ୍ପାଦନ ମଧ୍ୟ କମ୍ ହୋଇଯାଇଥିଲା। ଦକ୍ଷିଣ ଏସିଆ କ୍ଷେତ୍ରରେ 2019ରେ ବିକାଶ 6.6% ଏବଂ 2020ରେ 6.7% ଅନୁମାନିତ କରାଯାଇଅଛି। Question number 10. What is the rank of Bill Gates as per the Bloomberg Billionaire Index released in July 2019? July 2019ରେ Bloomberg billionaire index ଯେଉଁ ଜାରି କରାଯାଇଛି, ସେଥିରେ ବିଲ୍ ଗେଟ୍ସଙ୍କର ର୍ୟାଙ୍କ କ'ଣ ରହିଛି, କେତେତମ ସ୍ଥାନରେ ସେ ଅଛନ୍ତି? ତ ଦେଖନ୍ତୁ, 10th number କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଥାର୍ଡ଼ ପୋଜିସନ୍ ଅଛନ୍ତି ବିଲ୍ ଗେଟ୍ସ। ବିଲ୍ ଗେଟ୍ସ ବ୍ଲୁମବର୍ଗ ବିଲିୟନାର ଇଣ୍ଡେକ୍ସର 7 ବର୍ଷର ଇତିହାସରେ କେବେ ବି ଦ୍ୱିତୀୟ ସ୍ଥାନରୁ ତଳକୁ ଯାଇନଥିଲେ। ତ ଏଇ ବର୍ଷ ଯେଉଁ 2019ରେ ଜାରି କରାଯାଇଛି ବ୍ଲୁମବର୍ଗ ବିଲିୟନାର ଇଣ୍ଡେକ୍ସ, ସେଥିରେ ସେ ତୃତୀୟ ସ୍ଥାନରେ ତାଙ୍କର ର୍ୟାଙ୍କ ରହିଛି। ଦ୍ୱିତୀୟ ସ୍ଥାନ ଯିଏ ପାଇଛନ୍ତି, ତାଙ୍କ ନାଁ ହେଉଛି ବର୍ନାର୍ଡ ଅର୍ଲ୍ୟାଣ୍ଡ। କିନ୍ତୁ ବିଲ୍ ଗେଟ୍ସ ଫ୍ରାନ୍ସର ବର୍ନାର୍ଡ ଅର୍ଲ୍ୟାଣ୍ଡଙ୍କ ପରେ ତୃତୀୟ ସ୍ଥାନ ଉପରେ ଆସିଯାଇଛନ୍ତି। ଅର୍ଲ୍ୟାଣ୍ଡ ତାଙ୍କର ଲକ୍ଜରୀ ସାମାନ ପ୍ରସ୍ତୁତ କରିବା କମ୍ପାନୀ ତାଙ୍କର ଅଛି ପ୍ୟାରିସରେ, ଏକ ରେକର୍ଡ ସ୍ଥାପିତ କରିଛି, ଯିଏକି ନିବ୍ବଳ ମୂଲ୍ୟ ତାର ରହିଛି $107.6 billion ଏବେ ପର୍ଯ୍ୟନ୍ତ ହେଇଗଲାଣି। ଅର୍ଲ୍ୟାଣ୍ଡ 2019ରେ ଏକୁଟିଆ ତାଙ୍କର ସମ୍ପତ୍ତି 39 ବିଲିୟନ ଡଲାରକୁ ବୃଦ୍ଧି କରିଛନ୍ତି। Question number 11. Which has become India's most valuable brand according to the Brand Finance India 100 2019 report? Brand Finance India 100 2019 report ଅନୁସାରେ ଏମାନଙ୍କ ମଧ୍ୟରୁ କେଉଁ ବ୍ରାଣ୍ଡ ଭାରତର ସର୍ବଶ୍ରେଷ୍ଠ ବା ସବୁଠାରୁ ମୂଲ୍ୟବାନ ବ୍ରାଣ୍ଡ ଅଟେ? ତ ଦେଖନ୍ତୁ, 11th number question ସଠିକ୍ ଆନ୍ସର ହେଉଛି option A, Tata. Brand Finance India 100 2019 report ଅନୁସାରେ ଟାଟା 2019ରେ ଲଗାତାର ଦ୍ୱିତୀୟ ବର୍ଷ ପାଇଁ ଭାରତର ସବୁଠାରୁ ମୂଲ୍ୟବାନ ବ୍ରାଣ୍ଡ ହେଇଗଲା। ଟାଟାର ବ୍ରାଣ୍ଡ ଭ୍ୟାଲ୍ୟୁ 2018ରେ $14.2 billion ତୁଳନାରେ 37% ବଢ଼ିକି $19.6 billion ହେଇଗଲା 2019ରେ। ଟାଟା ପରେ ଦ୍ୱିତୀୟ ସବୁଠାରୁ ମୂଲ୍ୟବାନ ବ୍ରାଣ୍ଡ ହେଉଛି ସରକାରୀ ସ୍ୱାମିତ୍ୱ ଥିବା ଭାରତୀୟ ଜୀବନ ବୀମା ନିଗମ, ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍, LIC ଅଟେ, ଯାହାର ବ୍ରାଣ୍ଡ ଭ୍ୟାଲ୍ୟୁ $7.3 billion ଅଟେ ଏବଂ ତୃତୀୟ ସ୍ଥାନରେ ଅଛି ଇନଫୋସିସ୍, ଯାହାର ବ୍ରାଣ୍ଡ ଭ୍ୟାଲ୍ୟୁ $6.5 billion ଅଟେ। Question number 12. When will the Indian Space Research Organisation launch the Chandrayaan 2? ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ଚନ୍ଦ୍ରୟାନ 2କୁ କେବେ ଲଞ୍ଚ କରିବ?
ତ ଦେଖନ୍ତୁ, 12th number କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି, ଏଠି କୌଣସି ପ୍ରକାର ଅପସନ୍ ସଠିକ୍ ନାହିଁ, କାରଣ 30 ଜୁଲାଇ ଡବଲ୍ ରିପିଟ୍ ହେଇଯାଇଛି। ତ ରାଇଟ୍ ଆନ୍ସର୍ ହେବ 22 ଜୁଲାଇ 2019। 22 ଜୁଲାଇ 2019ରେ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ଚନ୍ଦ୍ରୟାନ 2କୁ ଲଞ୍ଚ କରିବ। ଚନ୍ଦ୍ରୟାନ 2 ଭାରତର ଦ୍ୱିତୀୟ ଚନ୍ଦ୍ର ମିଶନ ଅଟେ, ଯାହାର ଉଦ୍ଦେଶ୍ୟ ହେଉଛି ଚନ୍ଦ୍ରରେ ଯାଇକି ଭାରତର ରୋଭରକୁ ଉତାରିବା। ଏହି ମିଶନକୁ 15 ଜୁଲାଇ 2019ରେ 2ଟା 51 ସମୟରେ ଲଞ୍ଚ କରାଯିବାର ଥିଲା, କିନ୍ତୁ ଇସ୍ରୋର ବୈଜ୍ଞାନିକମାନଙ୍କ ଦ୍ୱାରା ଅନ୍ତିମ କ୍ଷଣରେ କିଛି ପ୍ରୋବ୍ଲେମ୍ସ ଥିବାରୁ ତାକୁ ଯେଉଁ ଚାଲିବାର ଥିଲା ତାକୁ ବନ୍ଦ କରି ଦିଆଗଲା। ଇସ୍ରୋର ଚେୟାରମ୍ୟାନ୍ ହେଉଛନ୍ତି କେ ଶିବନ। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଥିଲା, କେଉଁ ବ୍ୟକ୍ତି ମୀର ଫାଉଣ୍ଡେସନ ମାଧ୍ୟମରେ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ବିଭିନ୍ନ ପ୍ରକାର ଯେଉଁ ଅସହାୟ ଲୋକ ଅଛନ୍ତି ତାକୁ ସାହାଯ୍ୟ କରୁଛନ୍ତି? ରାଇଟ୍ ଆନ୍ସର୍ ହେଉଛି ଶାହରୁଖ ଖାନ, ଯିଏକି ଆକ୍ଟର ଅଟନ୍ତି, ଭେଟରାନ୍ ଆକ୍ଟର ଶାହରୁଖ ଖାନ ମୀର ଫାଉଣ୍ଡେସନ ମାଧ୍ୟମରେ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। ସେଥିପାଇଁ ଗୋଟେ ୟୁନିଭର୍ସିଟି ତରଫରୁ ତାଙ୍କୁ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ କରାଯିବ। ତ କେଉଁ ୟୁନିଭର୍ସିଟି ମୁଁ ମଧ୍ୟ ଆପଣଙ୍କ ସହିତ ଡିସ୍କସନ୍ କରିଥିଲି। ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣ ଆନ୍ସର୍ ଦେଇପାରିବେ, ଯଦି ଆପଣ ଆଟେଣ୍ଟିଭଲି ଦେଖୁଛନ୍ତି। ଆଜି ପାଇଁ question for you: Deepika Kumari is related to which game? Deepika Kumari କେଉଁ ଖେଳ ସହିତ ସମ୍ପୃକ୍ତ ଅଟନ୍ତି? ତ ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର କରେଣ୍ଟ ଆଫେୟାର୍ସ। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍, ତାଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି PDF download କରିବା ପାଇଁ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବାକୁ ଚାହୁଁଥିଲେ ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ, ଜଏନ୍ କରିପାରିବେ। ତା ସହିତ ଯଦି ଚାହୁଁଛନ୍ତି ଫେସବୁକ୍ରେ ମଧ୍ୟ ଆମ ପେଜ୍କୁ ଲାଇକ୍ କରିପାରିବେ। ପେଜ୍ରେ ମଧ୍ୟ ବେଳେବେଳେ ଭିଡ଼ିଓ ଅପଲୋଡ଼ କରାଯାଉଅଛି। ଭିଡ଼ିଓ ଦେଖିତେ thank you very much. Have nice time and best of luck for your future exams.